ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍କୁ। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କୋରୋନା ପାଇଁ ଆଗୁଆ ମିଳିବ 3 ମାସର ପିଡିଏସ୍ ସାମଗ୍ରୀ। ପରବର୍ତ୍ତୀ ଖବର ହେଉଛି, ଆଜିଠୁ 21 ତାରିଖ ଯାଏଁ ଘଡ଼ଘଡ଼ି ସହିତ ବର୍ଷା, କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, ଭାରତରେ କୋରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି। ପରବର୍ତ୍ତୀ ଖବର ହେଉଛି, ବଢ଼ିଲା ମହଙ୍ଗା ଭତ୍ତା, ସରକାର କର୍ମଚାରୀ ମହଙ୍ଗା ଭତ୍ତା ବର୍ତ୍ତମାନ ବଢ଼ିଲା। ପରବର୍ତ୍ତୀ ଖବର ହେଉଛି, ଆରଟିଓରେ କଟକଣା, ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ବନ୍ଦ। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦି ଆପଣଙ୍କ ବ୍ୟାଙ୍କରେ ଖାତା ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ବର୍ତ୍ତମାନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି 4 ଦିନ। ବର୍ତ୍ତମାନ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ବର୍ତ୍ତମାନ ମଧ୍ୟ କିଛି କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ, ଯାହାକି ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏଇ ଭିଡ଼ିଓ ଲାଷ୍ଟ ଆମେ ଜାଣିବା ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ହୃଦୟରୁ ଫଟାଫଟ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସହ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ସବୁଦିନ ଏଇଭଳି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ଦିଅନ୍ତୁ। ଆପଣଙ୍କ ଜିଲ୍ଲାରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରୋନା ପାଇଁ ଆଗୁଆ ମିଳିବ 3 ମାସର ପିଡିଏସ୍ ସାମଗ୍ରୀ। କୋରୋନା ପାଇଁ 3 ମାସର ପିଡିଏସ୍ ସାମଗ୍ରୀ ଆଗୁଆ ଦିଆଯିବ। ଏପ୍ରିଲ, ମେ, ଜୁନ୍ ମାସର ଚାଉଳ, ଗହମ, କିରୋସିନ ଏପ୍ରିଲ 1ରୁ ମେ 15 ତାରିଖ ଭିତରେ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ତାଲିକାଭୁକ୍ତ 3.26 କୋଟି ହିତାଧିକାରୀଙ୍କୁ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ତାଲିକାରେ ଭୁକ୍ତ 4.5 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। କୋରୋନା ସତର୍କ ମୂଳ ପଦକ୍ଷେପ ଭାବେ ସୁଲଭ ମୂଲ୍ୟର ଦୋକାନଗୁଡ଼ିକରେ ଗହଳି ନ କରିବା ପାଇଁ ହିତାଧିକାରୀମାନେ ଯେପରି ରାସନ ସାମଗ୍ରୀ ଉଠାଇ ପାରିବେ, ସେଥିପାଇଁ 45 ଦିନ ମଧ୍ୟ ସମୟ ଦିଆଯାଇଛି। ଏହି ବଣ୍ଟନ ପ୍ରକ୍ରିୟାକୁ ସୁରକ୍ଷିତରେ ପରିଚାଳନା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଯାହାକି ସମସ୍ତ ପାଇଁ ଖୁସିର ଖବର କଥା ହେଉଛି, 3 ମାସ ପାଇଁକା ଯାହାକି ପିଡିଏସ୍ ସାମଗ୍ରୀ ଆପଣଙ୍କୁ ଦିଆଯିବାକୁ ଯାଉଛି। ଗହମ, ଚାଉଳ, ଆପଣଙ୍କର ସବୁ କିରୋସିନ ସବୁ ଦେବା ପାଇଁ ଯାଉଛନ୍ତି ସରକାର, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନାହିଁ ବର୍ଷା। ପୁଣି ଆଜିଠୁ 21 ତାରିଖ ଯାଏଁ ଘଡ଼ଘଡ଼ି ସହିତ ବର୍ଷା, କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠୁ ପାଗରେ ପରିବର୍ତ୍ତନ ଆସିବ। ଆଜିଠୁ 21 ତାରିଖ ଯାଏଁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଉପକୂଳ ସମେତ ଉତ୍ତର, ଦକ୍ଷିଣ, ଉତ୍ତର କିଛି ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ବୁଧବାର ସୋନପୁର, ସମ୍ବଲପୁର, କେନ୍ଦୁଝର, କଟକ, ବାଲେଶ୍ୱର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି 20 ତାରିଖ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଭୁବନେଶ୍ୱରରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଏହିସବୁ ଜିଲ୍ଲାକୁ ବର୍ତ୍ତମାନ 20 ତାରିଖ ଭିତରେ ବର୍ଷା ହେବା ପାଇଁ ସମ୍ଭାବନା ରହିଛି, ଯାହାକି 21 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଷା ରହିଛି, ପାଣିପାଗ ବିଭାଗରୁ ପୂର୍ବାନୁମାନ କରିଛି, ଯାହାକି ସମସ୍ତଙ୍କ ପାଇଁ ସତର୍କ ସୂଚନା। ପରବର୍ତ୍ତୀ ଖବର, ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହେଉଛି କୋରୋନା ଭାଇରସ। ବର୍ତ୍ତମାନ ଭାରତରେ କୋରୋନା ଭାଇରସଙ୍କ ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି। ବର୍ତ୍ତମାନ ବୁଧବାର ସକାଳ 9ଟା ସୁଦ୍ଧା ଭାରତରେ କୋରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି ପାଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜଣା। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 122 ଜଣ ଭାରତୀୟ ଏବଂ 25 ଜଣ ବିଦେଶୀ ନାଗରିକ ଅଛନ୍ତି। କୋରୋନା ଭାଇରସ ଆକ୍ରାନ୍ତ ହୋଇଥିବା ଭାରତୀୟ ନାଗରିକ ମଧ୍ୟରୁ ଅଛନ୍ତି ଆନ୍ଧ୍ରପ୍ରଦେଶରେ 1, ଦିଲ୍ଲୀରେ 9, ହରିୟାଣାରେ 2, କର୍ଣ୍ଣାଟକରେ 11, କେରଳରେ 25, ମହାରାଷ୍ଟ୍ରରେ 38, ଓଡ଼ିଶାରେ 1, ପଞ୍ଜାବରେ 1, ରାଜସ୍ଥାନରେ 2, ତାମିଲନାଡୁରେ 1, ତେଲେଙ୍ଗାନାରେ 3, ଜାମ୍ମୁ କାଶ୍ମୀରରେ 3, ଲଦାଖରେ 8, ଉତ୍ତରାଖଣ୍ଡରେ 1, ପଶ୍ଚିମବଙ୍ଗରେ 1। ବର୍ତ୍ତମାନ ସମସ୍ତ ସେଭଳି ଆକ୍ରାନ୍ତ ବିଦେଶୀ ନାଗରିକ ମଧ୍ୟରେ ଦିଲ୍ଲୀରେ ରହିଛନ୍ତି 1, ହରିୟାଣାରେ 14, କେରଳରେ 2, ମହାରାଷ୍ଟ୍ରରେ 3, ରାଜସ୍ଥାନରେ 2, ତେଲେଙ୍ଗାନାରେ 2 ଭଳି ଉତ୍ତରପ୍ରଦେଶରେ 1। ଆକ୍ରାନ୍ତଙ୍କ ମଧ୍ୟରୁ 14 ଜଣ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି, ଯାହାକି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। କୋରୋନା ଭାଇରସଠୁ ଆପଣମାନେ ଦୂରେଇ ରୁହନ୍ତୁ। ଖବର ସମସ୍ତଙ୍କ ପାଇଁ ଖୁସି ଖବର, ଯାହାକି ବଢ଼ିଲା ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବଢ଼ି ବର୍ତ୍ତମାନ 12ରୁ 17% ହେଲା। ଡିଏ ପିଛା ଭାବରେ 19 2000 ଜୁଲାଇ ଠାରୁ ଲାଗୁ ହେବ। ବର୍ତ୍ତମାନ ରାଜ୍ୟ ସରକାର ଶେଷରେ ତାଙ୍କ କର୍ମଚାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବର୍ତ୍ତମାନ 5% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। 2019 ଜୁଲାଇ 1ରୁ ଦେବା ପାଇଁ ରାଜ୍ୟର ସରକାର ଚିନ୍ତା କରିଛନ୍ତି। ଏନେଇ ଆର୍ଥିକ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତ ଫେବୃଆରୀ ମାସରେ ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 5% ବଢ଼ାଇବାକୁ ଘୋଷଣା କରିଥିଲେ। ଏହାକୁ ମଧ୍ୟ 2019 ଜୁଲାଇ 1ରୁ ପରିବର୍ତ୍ତେ 2020 ଜୁଲାଇ 1ରୁ ଦେବାକୁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଖବର ପ୍ରକାଶ ପାଇବା ପରେ ଏହାକୁ ନେଇ ସରକାର କର୍ମଚାରୀଙ୍କ ମଧ୍ୟରେ ଉଦ୍ଦେଶ୍ୟରେ ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିଲା। ମହଙ୍ଗା ଭତ୍ତାକୁ 6 ମାସ ପାଇଁ ନିଆଯିବା ପାଇଁ କର୍ମଚାରୀମାନେ ସହଜରେ ଗ୍ରହଣ କରିନଥିଲେ। ଅତୀତରେ ଏଭଳି କେବେ ହୋଇନଥିଲା ବୋଲି କହିବା ସହ ଜୁଲାଇ 1ରୁ ବାର୍ଦ୍ଧକ୍ୟ ଭତ୍ତା, ମହଙ୍ଗା ଭତ୍ତା ବର୍ତ୍ତମାନ ବଢ଼ାଇଛନ୍ତି, ଯାହାକି ସମସ୍ତ ପାଇଁ ଖୁସି ଖବର ଅଛି। 5% ମହଙ୍ଗା ଭତ୍ତା ବର୍ତ୍ତମାନ ବଢ଼ିଛି। ବର୍ତ୍ତମାନ ବଢ଼ିଲା ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ତ୍ତମାନ 5% ବଢ଼ି 12ରୁ 17% ହେଲା। ଡିଏ ପଛିଲା ଭାବେ ଲାଗୁ ହେଉଥିବା 2019 ଜୁଲାଇରୁ ଲାଗୁ ହେବ। ପରବର୍ତ୍ତୀ ଖବର, ଆରଟିଓରେ କଟକଣା, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ ବନ୍ଦ। ବର୍ତ୍ତମାନ କୋରୋନା ଭାଇରସକୁ ଦୃଷ୍ଟିରେ ରଖି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ ବନ୍ଦ ରଖାଯାଇଛି। ବର୍ତ୍ତମାନ ମାର୍ଚ୍ଚ 18ରୁ 31 ତାରିଖ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ କରାଯିବ ନାହିଁ। ଆରଟିଓରେ ଭିଡ଼ କମାଇବା ପାଇଁ ପଦକ୍ଷେପ ନେଉଛନ୍ତି ସରକାର, ଯାହାକି କୋରୋନା ଭାଇରସକୁ ରୋକିବା ପାଇଁ ବହୁ ସଂଖ୍ୟାରେ ଲୋକ ଏକାଠି ନ ହେବା ପାଇଁ ଯାହାକି ରୋକ ଲଗାଇ ଦେଇଛନ୍ତି ସରକାର। ଏ ନେଇ ପରିବହନ କମିଶନ ସବୁ ଆରଟିଓକୁ ଚିଠି ଲେଖିଛନ୍ତି। ତେବେ ଆରଟିଓ କାର୍ଯ୍ୟାଳୟରେ ଫିଟନେସ୍ ପରମିଟ୍ ଏବଂ ଟ୍ୟାକ୍ସ କଲେକ୍ସନ କାର୍ଯ୍ୟ ପୂର୍ବ ଭଳି ଜାରି ରହିବ। ଓଡ଼ିଶାରେ ପ୍ରଥମ କୋରୋନା ରୋଗୀ ଚିହ୍ନଟ ହେବା।
ହେବା ପରେ ରାଜ୍ୟ ସରକାର ସମସ୍ତ ଚେତାବନୀ ପଦକ୍ଷେପ ନେଉଛନ୍ତି। ଏପ୍ରିଲ 15 ପର୍ଯ୍ୟନ୍ତ ଯାହାକି ରାଜ୍ୟରେ ଲାଗୁ ହେଉଥିବା ବିଭିନ୍ନ କଟକଣାକୁ ବୃଦ୍ଧି କରାଯାଇଛି। ପଡ଼ିଲେ ପୁଣି କଟକଣା ବଢ଼ାଇ ଦିଆଯିବ, ଯାହାକି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଯାହାକି ଆରଟିଓରେ କୋରାନ କଟକଣା, ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟିଂ ବନ୍ଦ। ପରବର୍ତ୍ତୀ ଖବର ଅଛି, ଯଦି ଆପଣଙ୍କ ବ୍ୟାଙ୍କରେ ଖାତା ଅଛି ତ ତୁରନ୍ତ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ, କାହିଁକି ନା ବ୍ୟାଙ୍କ ବର୍ତ୍ତମାନ ଆଗ ସପ୍ତାହଠାରୁ ପୁଣି 4 ଦିନ ବ୍ୟାଙ୍କ ବନ୍ଦ ହେବା। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିନିଅନ୍ତୁ, କାହିଁକି ନା ଆସନ୍ତା ସପ୍ତାହରେ ଦେଶର ବିଭିନ୍ନ ପ୍ରାନ୍ତରେ ବ୍ୟାଙ୍କ ଗୁଡ଼ିକୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ଧର୍ମଘଟ ଯୋଗୁଁ, ଛୁଟି ଯୋଗୁଁ ଏହି ସମୟରେ ବ୍ୟାଙ୍କ ମୋଟ 3 ଦିନ ଖୋଲା ରହିବ ବୋଲି ସୂଚନା ମିଳିଛି। ଆସନ୍ତା ସୋମବାର ଏବଂ ମଙ୍ଗଳବାର ବ୍ୟାଙ୍କ ଖୋଲା ରହିବ। 25 ମାର୍ଚ୍ଚରେ ତେଲେଙ୍ଗାନାର ନୂଆ ବର୍ଷ ପଡ଼ୁଛି। ଏହି ସମୟରେ ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ନାଗପୁର ଭଳି ସହରରେ ବ୍ୟାଙ୍କ ବନ୍ଦ ରହିବ। 28 ମାର୍ଚ୍ଚରେ ଚତୁର୍ଥ ଶନିବାର, 29 ମାର୍ଚ୍ଚରେ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଗୁରୁବାର ବ୍ୟାଙ୍କ ଖୋଲା ରହିବ ନାହିଁ। ଶୁକ୍ରବାର ଧର୍ମଘଟ ଯୋଗୁଁ ପୁଣି ଥରେ ସେବା ବାଧାପ୍ରାପ୍ତି ହେବ। ଓଡ଼ିଶା କଥା ବିଚାରକୁ ଗଲେ ଆସନ୍ତା 27, 28, 29 ତାରିଖ ଯାଏଁ ବର୍ତ୍ତମାନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ସତର୍କ ସୂଚନା। ଯଦି ଆପଣଙ୍କ ବ୍ୟାଙ୍କ ସହିତ କିଛି କାମ ଥାଏ ତ ତୁରନ୍ତ ସାରି ଦିଅନ୍ତୁ। 27, 28, 29 ତାରିଖ ବର୍ତ୍ତମାନ ଓଡ଼ିଶାରେ ଏଇ 3 ଦିନ ବର୍ତ୍ତମାନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଯଦି ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ଥାଏ, ତୁରନ୍ତ ସାରି ଦିଅନ୍ତୁ, ଯାହାକି ଆଗକୁ ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ। ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ସବୁ କିଛି ଇନଫର୍ମେସନ୍ ଆପଣମାନେ ନିଶ୍ଚୟ ଭାବେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଥାଏ, ନିଶ୍ଚୟ ଭାବେ ଭିଡ଼ିଓକୁ ଫଟାଫଟ ହୃଦୟରୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ବର୍ତ୍ତମାନ ମୁଁ ଏଇଠି କହିଦେଉଛି, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଫାଇଦା ଉଠାଇ ନାହାନ୍ତି ବା ଆପଣମାନେ ଉଠାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ବର୍ତ୍ତମାନ ମୁଁ ଏଇଠି କହି ରହୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେକେଣ୍ଡ କିସ୍ତି ଟଙ୍କା ପାଇନାହାନ୍ତି, ତ ତୁରନ୍ତ ଏନ୍ପିସିଆଇ ସହିତ ଆଧାର ଲିଙ୍କ ତୁରନ୍ତ କରାନ୍ତୁ। ଯଦି ଏପର୍ଯ୍ୟନ୍ତ କରିନାହାନ୍ତି ତ ତୁରନ୍ତ କରିଦିଅନ୍ତୁ। ଯଦି ଆପଣମାନେ କରିସାରିଛନ୍ତି ତ ଅପେକ୍ଷା କରି ରୁହନ୍ତୁ, ଏଇ ମାସରେ ସମସ୍ତଙ୍କର ଟଙ୍କା ଆସିଯିବ। ତା ସହିତ ବର୍ତ୍ତମାନ ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଯୋଡ଼ି ହେଇନାହାନ୍ତି, ତ ନିକଟସ୍ଥ ସିଏସସି ସେଣ୍ଟର ବା ଜନସେବା କେନ୍ଦ୍ର ଯାଇ ତୁରନ୍ତ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିନିଅନ୍ତୁ। ଯାହାଫଳରେ ସମସ୍ତଙ୍କୁ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ଆପଣଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ମିଳିପାରିବ। ତ ବର୍ତ୍ତମାନ ଏଇ କିଛି ଇନଫର୍ମେସନ୍ ତାହେଲେ ଆପଣମାନଙ୍କ ପାଇଁ ପହଞ୍ଚାଇବେ। ବହୁତ ସାରା ଓଡ଼ିଶାରେ ଲୋକ ଅଛନ୍ତି ଯେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ଜାଣିନାହାନ୍ତି, ସେମାନେ ମଧ୍ୟ ଏପର୍ଯ୍ୟନ୍ତ ଫାଇଦା ମଧ୍ୟ ଉଠିନାହାନ୍ତି। ତ ନିଶ୍ଚୟ ଭାବେ ସମସ୍ତେ ଏ ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖେ ସେୟାର କରି ପହଞ୍ଚାନ୍ତୁ, ସମସ୍ତେ ମଧ୍ୟ ପିଏମ୍ କିଷାନ ଯୋଜନାର ଫାଇଦା ମଧ୍ୟ ଉଠାଇ ପାରିବେ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଥାଏ, ନିଶ୍ଚୟ ଭିଡ଼ିଓକୁ ହୃଦୟରେ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଆପଣଙ୍କ କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ ଜଣାଇବେ। ଆପଣଙ୍କ ଜିଲ୍ଲାରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।